ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏପ୍ରିଲ 13ରୁ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ନବମ ଶ୍ରେଣୀ ପରୀକ୍ଷା ନେଇ ସୋମବାର ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି। ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା 2। ସକାଳ 8ଟାରୁ ପ୍ରଥମ ସିଟିଂରେ ନିଜ ସ୍କୁଲରେ ପରୀକ୍ଷା ହେବ। ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ଏପ୍ରିଲ 13 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 21 ତାରିଖରେ ଶେଷ ହେବ। ଅପରପକ୍ଷେ ଏପ୍ରିଲ 18ରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ୟ ଏକ ସ୍କୁଲରେ ମୂଲ୍ୟାୟନ ହେବ। ତିନିଟି ପଦ୍ଧତିରେ ପରୀକ୍ଷା ଫଳାଫଳ ନିର୍ଦ୍ଧାରଣ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନମ୍ବର 2, ମ୍ୟାଟ୍ରିକ୍ ପରୀକ୍ଷା ନେଇ ମାଧ୍ୟମିକ ବୋର୍ଡ଼ ପକ୍ଷରୁ ବିସ୍ତୃତ ସୂଚନା। ମ୍ୟାଟ୍ରିକ୍ ପରୀକ୍ଷା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନେଇ ବିସ୍ତୃତ ସୂଚନା ଦେଇଛି। ଦଶମ ଭୋକେସନାଲ ଟ୍ରେଡ୍ ଏବଂ ଟିଏଲ୍ଭି ଛଡ଼ା ଅନ୍ୟ ସବୁ ପରୀକ୍ଷା 80 ମାର୍କରେ ହେବ। ପରୀକ୍ଷା 2 ଘଣ୍ଟା ଧରି ଚାଲିବ। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଗଣିତ ପାଇଁ ଅଧିକ 15 ମିନିଟ୍ ଦିଆଯାଇଛି। ପରୀକ୍ଷା ପାଇଁ ଚାରିଟି ସେଟ୍ ପ୍ରଶ୍ନପତ୍ର କରାଯାଇଛି। 80 ମାର୍କର ପରୀକ୍ଷାରୁ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଓ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ। ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ପିଲାମାନେ ଓଏମ୍ଆର୍ ଆନ୍ସର ସିଟ୍ରେ ଦେବେ। 30 ନମ୍ବର ସବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ପିଲାମାନେ ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଲେଖିବେ। ଜେନେରାଲ ସାଇନ୍ସ ଓ ସାମାଜିକ ବିଜ୍ଞାନର 30 ମାର୍କର ସବଜେକ୍ଟିଭ ପରୀକ୍ଷା ପାଇଁ ଚାରିଟି ପ୍ରଶ୍ନ ରହିବ। କିନ୍ତୁ ଅନ୍ୟ ବିଷୟ ଯେପରିକି ଓଡ଼ିଆ, ଇଂଲିଶ, ଗଣିତ, ତୃତୀୟ ଭାଷାର 30 ମାର୍କର ସବଜେକ୍ଟିଭ ପରୀକ୍ଷାରେ ତିନିଟି ପ୍ରଶ୍ନ ରହିବ। ନମ୍ବର 3, ଇପିଏଫ୍ ସୁଧ ହ୍ରାସକୁ ଏଆଇଟିୟୁସିର ବିରୋଧ। ମାର୍ଚ୍ଚ 28, 29ରେ ସର୍ବଭାରତୀୟ ଧର୍ମଘଟ। ଭାରତୀୟ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2021-22 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.1 ପ୍ରତିଶତକୁ ହ୍ରାସ କରିବା ପରେ ତାହାକୁ ନେଇ All India Trade Union Congress ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚଳିତ ମାସ 28, 29ରେ ସର୍ବଭାରତୀୟ ଧର୍ମଘଟ କରିବାକୁ ଏହା ଡାକରା ଦେଇଛି। ଏଆଇଟିୟୁସି ପକ୍ଷରୁ କୁହାଯାଇଛି ଯେ ଶିଳ୍ପ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ଦେବା ଦାୟିତ୍ୱକୁ ସରକାର ଠିକ୍ ଭାବେ ନିର୍ବାହ କରୁନାହାନ୍ତି। ସେମାନଙ୍କ ଭାଗ୍ୟକୁ ପୁଞ୍ଜି ବଜାର ଉପରେ ଛାଡ଼ି ଦେଇଛନ୍ତି। ଗତକାଲି ଇପିଏଫ୍ ସୁଧରେ ହ୍ରାସ ଖବର ପ୍ରକାଶ ପାଇବା ପରେ ସରକାରଙ୍କୁ କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଥିଲା। ଏହା ବିଜେପି ବିଜୟର ପାଲଟା ଉପହାର ବୋଲି କଂଗ୍ରେସର ମୁଖ୍ୟ ପ୍ରବକ୍ତା ରଣଦୀପ ସୁରଜେୱାଲା କହିଥିଲେ। ନମ୍ବର 4, ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କୁ କୋଭିଡ ଟିକା। ଛୋଟ ପିଲାଙ୍କୁ କୋଭିଡ ଟିକା ପ୍ରଦାନ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 16ରୁ 12ରୁ 14 ବର୍ଷ ଶିଶୁଙ୍କୁ କୋଭିଡ ଟିକା ଦିଆଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ 60 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ଏଣିକି ପ୍ରିକସନାଲ ଡୋଜ୍ ଦିଆଯିବ, ସେ ନେଇ ଘୋଷଣା କରାଯାଇଥିଲା। ତେବେ 12ରୁ 14 ବର୍ଷ ମଧ୍ୟରେ ପିଲାଙ୍କୁ କୋଭିଡ ଟିକା ପ୍ରଦାନ ନେଇ National Technical Advisory Group on Immunization ପକ୍ଷରୁ ସୁପାରିଶ କରାଯାଇଥିଲା। ମଙ୍ଗଳବାରଠାରୁ ଏହି ଟିକା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। ପାଣିପାଗ ସୂଚନା, ଦିନକ ପରେ ବଢ଼ିବ ତାତି, ୟେଲୋ ୱାର୍ଣ୍ଣିଂ ଜାରି। ଆଉ ଦିନକ ପରେ ବଢ଼ିବ ତାତି, ଅସହ୍ୟ ହେବ ଗ୍ରୀଷ୍ମ ଲହରୀ। ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ 16 ଏବଂ 17 ତାରିଖ 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 17 ତାରିଖ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଖରା ଛୁଟିରେ ଭରଣ ହେବ ପଢ଼ା କ୍ଷତି। ଏପ୍ରିଲ ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା। କୋଭିଡ ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣିଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣ ପାଇଁ ବିଭାଗ ଏଲ୍ଆର୍ପି ଅର୍ଥାତ୍ ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରାଛୁଟିରେ ପଢ଼ାଯିବ। ଓସେପାକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବ 2 ବର୍ଷର ପାଠ୍ୟକ୍ରମରୁ 40:60 ଅନୁପାତରେ ଏକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଖରାଛୁଟି ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ବିଜ୍ଞାନ, ଗଣିତ, ଇଂରାଜୀ ବିଷୟରେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ। ନମ୍ବର 7, ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଘଟଣା, ବୋର୍ଡ ପକ୍ଷରୁ ବିଶେଷଜ୍ଞ କମିଟି ଗଠିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇର ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଅଭିଯୋଗ ଘଟଣାର ଅନୁଧ୍ୟାନ ପାଇଁ ସୋମବାର ବିଶେଷଜ୍ଞ କମିଟି ଗଠନ କରିଛି ସିବିଏସ୍ଇ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଉତ୍ତରରେ ସାମଞ୍ଜସ୍ୟ ନଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି। ଭୁଲ ପ୍ରଶ୍ନପତ୍ର ସାଙ୍ଗକୁ ଠିକ୍ ମୂଲ୍ୟାୟନ ହୋଇନଥିବାରୁ ଛାତ୍ରଛାତ୍ରୀମାନଙ୍କର ମାର୍କ କମିଯାଇଥିବା ଅଭିଭାବକ ଅଭିଯୋଗ ଆଣିଥିଲେ। 24 ଘଣ୍ଟା ମଧ୍ୟରେ ବିଶେଷଜ୍ଞ କମିଟି ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଜେଇଇ ପରୀକ୍ଷା।
ଓଡ଼ିଶାର ବିଭିନ୍ନ ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ବି ଫାର୍ମ ଏବଂ ଏମ୍ ଫାର୍ମ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2022 ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ଓଜେଇଇ ପକ୍ଷରୁ ଆପାତତଃ ସ୍ଥିର ହୋଇଛି। ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିବା ବେଳେ ଏହା ଏପ୍ରିଲ 13 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ଦେବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଓଜେଇଇ ୱେବସାଇଟ୍ www.ojee.nic.inରେ ଆବେଦନ କରିପାରିବେ। ଓଜେଇଇ ମାଧ୍ୟମରେ ହେଉଥିବା ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ମାଧ୍ୟମରେ ହେବ। ନମ୍ବର 9, ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ବସ୍ ଚଳାଚଳ। ରାଜ୍ୟରେ ବଢ଼ୁଛି ତାତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ବସ୍ରେ ଅଧିକ ଗହଳି ନ କରିବାକୁ କୁହାଯାଇଛି। ସେହିପରି ବସ୍ଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏନଫୋର୍ସମେଣ୍ଟ ଟିମ୍ ଏହିସବୁ ବ୍ୟବସ୍ଥାର ଅନୁଧ୍ୟାନ କରିବେ। ନମ୍ବର 10, ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକରୁ ଲାଭ ଉଠାଇବ ଭାରତ, ଶସ୍ତାରେ କିଣିବ ତେଲ। ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଆମେରିକା ରୁଷ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏଭଳି ପରିସ୍ଥିତିରେ ରୁଷ ନିଜର ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବିକ୍ରୟ କରିବାକୁ ସଂଘର୍ଷ କରୁଛି। ଏପରି ପରିସ୍ଥିତିରେ ରୁଷ ନିଜର ମିତ୍ର ଦେଶ ଭାରତ ସହ ସମ୍ପର୍କ କରିଛି। ଏ ବାବଦରେ ଭାରତୀୟ ଅଧିକାରୀ କହିଛନ୍ତି ଯେ ରିହାତି ମୂଲ୍ୟରେ ରୁଷରୁ ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ଜିନିଷ କିଣିବାକୁ ସରକାର ବିଚାର କରୁଛନ୍ତି। ଭାରତୀୟ ଅଧିକାରୀ କହିଛନ୍ତି ଯେ ରୁପି, ରୁବେଲରେ ଏହି ଜିନିଷଗୁଡ଼ିକର ମୂଲ୍ୟାୟନ କରିବାକୁ ରୁଷ କହିଛି। ସୂଚନା ମୁତାବକ, ଭାରତ ଏହାର ତୈଳ ଆବଶ୍ୟକତାର 80% ଆମଦାନୀ କରିଥାଏ। ନମ୍ବର 11, ବିଧାୟକଙ୍କ ପାଇଁ ବହୁତଳ ପ୍ରାସାଦ ନିର୍ମାଣ କାମ ଆସନ୍ତା 2.5 ବର୍ଷରେ ସରିବ, କହିଲେ ବାଚସ୍ପତି। ବିଧାୟକମାନଙ୍କ ପାଇଁ ନିର୍ମିତ ବହୁତଳ ପ୍ରାସାଦର ନିର୍ମାଣ କାମ ଆସନ୍ତା 2.5 ବର୍ଷରେ ସରିବ ବୋଲି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଧାୟକଙ୍କ ପାଇଁ ନିର୍ମିତ ବହୁତଳ ପ୍ରାସାଦର ନିର୍ମାଣ କାର୍ଯ୍ୟ ଲାଗି 275 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଓବିସିସି ମୁଖ୍ୟ ଯନ୍ତ୍ରୀଙ୍କୁ 50 କୋଟି ଟଙ୍କା ଦିଆଯାଇଛି ଏବଂ ଅବଶିଷ୍ଟ 225 କୋଟି ଟଙ୍କା ବିଭାଗ ଦେବ। ଏନେଇ ବଜେଟରେ ବ୍ୟବସ୍ଥା ହୋଇଛି। ବିଧାୟକମାନଙ୍କ କ୍ୱାର୍ଟରର ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏପରି କହିଛନ୍ତି। ନମ୍ବର 12, ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ନିର୍ଦ୍ଧାରିତ ପ୍ରୋଫର୍ମାରେ ପ୍ରସ୍ତାବ ଆସିନାହିଁ, କହିଲେ କେନ୍ଦ୍ରମନ୍ତ୍ରୀ। ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ସ୍ଥାପନ ପାଇଁ ଏପର୍ଯ୍ୟନ୍ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ନିର୍ଦ୍ଧାରିତ ପ୍ରୋଫର୍ମାରେ ପ୍ରସ୍ତାବ ପାଇନାହିଁ ବୋଲି କାଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ କହିଛନ୍ତି। ପୁରୀରେ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟର ସ୍ଥିତି ସଂକ୍ରାନ୍ତରେ ରାଜ୍ୟସଭା ସାଂସଦ ଡକ୍ଟର ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଉପରୋକ୍ତ ଉତ୍ତର ଦେଇଛନ୍ତି। 2021 ଅଗଷ୍ଟ 5 ତାରିଖ ଦିନ ମଲ୍ଟି ଡିସିପ୍ଲିନାରୀ ଟିମ୍ଙ୍କ ରିପୋର୍ଟ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ସ୍ଥାପନ ପାଇଁ ଚିହ୍ନିତ ସ୍ଥାନରେ ସବୁ ଠିକ୍ଠାକ୍ ରହିଛି। ବିମାନ ବନ୍ଦର ପ୍ରକଳ୍ପ ପ୍ରବର୍ତ୍ତନ ପାଇଁ ଭାରତ ସରକାରଙ୍କଠାରୁ ଆବଶ୍ୟକ ଅନୁମୋଦନ ହାସଲ କରିବା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏପର୍ଯ୍ୟନ୍ତ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏ ସଂକ୍ରାନ୍ତରେ ନିର୍ଦ୍ଧାରିତ ପ୍ରୋଫର୍ମାରେ କୌଣସି ପ୍ରସ୍ତାବ ପାଇନାହିଁ। ନମ୍ବର 13, ମାର୍ଚ୍ଚ 15ରୁ 17 ପର୍ଯ୍ୟନ୍ତ ଉତ୍କଳରେ ସହ ଶୈକ୍ଷିକ ପ୍ରତିଯୋଗିତା। ଶିକ୍ଷା ଗ୍ରହଣ ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ଓ ଦକ୍ଷତାର ବିକାଶ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମାର୍ଚ୍ଚ 15ରୁ 17 ପର୍ଯ୍ୟନ୍ତ ଅନ୍ତଃ ବିଶ୍ୱବିଦ୍ୟାଳୟ ସହ ଶୈକ୍ଷିକ ପ୍ରତିଭା ପ୍ରତିଯୋଗିତା ତଥା ସାହିତ୍ୟ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେବ। ମାର୍ଚ୍ଚ 17ରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଯାପନ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହରେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଓ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ନମ୍ବର 14, ପରାଜୟ ପାଇଁ ସୋନିଆ ଗାନ୍ଧୀ ଏକା ଦାୟୀ ନୁହନ୍ତି, କହିଲେ ବରିଷ୍ଠ କଂଗ୍ରେସ ନେତା। ସଦ୍ୟ ସମାପ୍ତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ କେବଳ ଗାନ୍ଧୀ ପରିବାର ଦାୟୀ ନୁହନ୍ତି, ବରଂ ଦଳର ସବୁ ନେତା ଦାୟୀ। କଂଗ୍ରେସର ବରିଷ୍ଠ ନେତା, ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏହା କହିଛନ୍ତି। ୟୁପି ସମେତ ହୋଇଥିବା ପାଞ୍ଚ ରାଜ୍ୟର ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ପାଇଁ କେବଳ ଶୀର୍ଷ ନେତାମାନେ ଦାୟୀ ନୁହନ୍ତି, ବରଂ ଦାୟିତ୍ୱରେ ଥିବା ସବୁ କଂଗ୍ରେସ ନେତା ଦାୟୀ ବୋଲି ଖଡ଼ଗେ କହିଛନ୍ତି। ଆମେ ସୋନିଆଙ୍କ ଉପରେ ଭରସା ରଖିଛୁ ବୋଲି ସେ କହିଛନ୍ତି। ତେବେ ଗତକାଲି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ କରାଯାଇ ପରାଜୟର ସମୀକ୍ଷା କରାଯାଇଥିଲା। ଆମେ ବିଜେପି ଏବଂ ତାର ଆଦର୍ଶ ବିରୋଧରେ ଲଢ଼େଇ ଜାରି ରଖିବୁ। ଆମେ ଆମର ଆଦର୍ଶକୁ ପୁଣିଥରେ ଜାଗ୍ରତ କରି ଲୋକଙ୍କ ସମର୍ଥନ ଜିତିବୁ। ଆଗାମୀ ନିର୍ବାଚନରେ ଆମେ ଅଧିକ ଭଲ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି। ନମ୍ବର 15, ଟାଟା ସନ୍ସର ମୁଖ୍ୟ ହେଲେ ଏୟାର ଇଣ୍ଡିଆ ଚେୟାରମ୍ୟାନ୍। ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି ଟାଟା ସନ୍ସର ମୁଖ୍ୟ ଏନ୍ ଚନ୍ଦ୍ରଶେଖରନ। ପୂର୍ବରୁ ଏୟାର ଇଣ୍ଡିଆର ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ପାଇଁ ତୁର୍କୀ ଏୟାରଲାଇନ୍ସ ପରିଚାଳନା ବୋର୍ଡର ପୂର୍ବତନ ଚେୟାରମ୍ୟାନ୍ ଇଲକେର ଆଇସିଙ୍କ ନାଁ ଘୋଷଣା କରାଯାଇଥିଲା। କିନ୍ତୁ ସେ କିଛି ଦିନ ତଳେ ଏହି ପଦକୁ ଗ୍ରହଣ କରିବେ ନାହିଁ ବୋଲି ଟାଟା ସନ୍ସକୁ ଅବଗତ କରାଇଥିଲେ। ଏବେ ଟାଟା ସନ୍ସର ମୁଖ୍ୟ ନିଜେ ହିଁ ଏୟାର ଇଣ୍ଡିଆର ଅଧ୍ୟକ୍ଷ ପଦ ନିଯୁକ୍ତି ପାଇଛନ୍ତି। ଏନ୍ ଚନ୍ଦ୍ରଶେଖରନ ଟାଟା ସନ୍ସର ମୁଖ୍ୟ ହୋଇଥିବା ବେଳେ ଟାଟା ଦ୍ୱାରା ପରିଚାଳିତ 100ରୁ ଅଧିକ କମ୍ପାନୀର ପ୍ରମୋଟର ଭାବେ କାର୍ଯ୍ୟ କରୁଛନ୍ତି। ସେ ଟାଟା ସନ୍ସ ବୋର୍ଡରେ 2016 ମସିହା ଅକ୍ଟୋବର ମାସରେ ଯୋଗ ଦେଇଥିଲେ। ଏହାପରେ 2017 ଜାନୁଆରୀରେ ତାଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିଲା। ନମ୍ବର 16, ଏଣିକି ଶିଖମାନେ ବିମାନ ବନ୍ଦରରେ କୃପାଣ ଧାରଣ କରିପାରିବେ। ଏଣିକି ଶିଖମାନେ ବିମାନ ବନ୍ଦରରେ ସେମାନଙ୍କ ଧାର୍ମିକ ଅସ୍ତ୍ର କୃପାଣ ନେଇପାରିବେ। ବେସାମରିକ ବିମାନ ଚଳାଚଳ ସୁରକ୍ଷା କର୍ତ୍ତୃପକ୍ଷ ବିସିଏସ୍ ପକ୍ଷରୁ ଶିଖ ବେସାମରିକ କ୍ଷେତ୍ରରେ କାର୍ଯ୍ୟରତ ଶିଖ କର୍ମଚାରୀମାନଙ୍କୁ ଏହି ଧାର୍ମିକ ଅସ୍ତ୍ର ଧାରଣ ନେଇ ଅନୁମତି ପ୍ରଦାନ କରିଛି। ପୂର୍ବରୁ ବିମାନ ବନ୍ଦରରେ କୃପାଣ ବ୍ୟବହାର ନେଇ ବାରଣ କରାଯାଇଥିଲା। ଚଳିତ ମାସରେ ବିମାନ ବନ୍ଦରରେ କୃପାଣକୁ ନିଷିଦ୍ଧ କରାଯାଇଥିଲା। ଏହାକୁ ନେଇ ଶିଖ ସମ୍ପ୍ରଦାୟ ପ୍ରମୁଖ ସଂଗଠନ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଥିଲା। ନମ୍ବର 17, ଇଭିଏମ୍ ଜାଲିଆତି ଅଭିଯୋଗ ଆଣିଲେ ମୌର୍ଯ୍ୟ। ଯୋଗୀ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀପଦ ଛାଡ଼ି ଏସ୍ପିରେ ଯୋଗ ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ପୁଣିଥରେ ସମାଜବାଦୀ ପାର୍ଟିର ପରାଜୟ ପାଇଁ ଇଭିଏମ୍କୁ ଦୋଷ ଦେଇଛନ୍ତି। ଫାଜିଲନଗରରେ ତାଙ୍କ ଆସନ ଜିତିବାରେ ବିଫଳ ହୋଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଛନ୍ତି ଯେ ବାଲାଟ ପେପର ଭୋଟିଂରେ ସମାଜବାଦୀ ପାର୍ଟି 300ରୁ ଅଧିକ ଆସନ ଜିତିଛି, କିନ୍ତୁ ବିଜେପି ଇଭିଏମ୍ରେ ଜିତିଛି। ସେ ଉଭୟଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ନେଇ କହିଛନ୍ତି ଯେ ଇଭିଏମ୍ରେ କିଛି ନା କିଛି କାରସାଦି ହୋଇଛି। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ କୁରେ ଲେଖିଛନ୍ତି ଯେ ବାଲାଟ ପେପର ଭୋଟିଂରେ ସମାଜବାଦୀ ପାର୍ଟି 304ଟି ଆସନ ଜିତିଥିବା ବେଳେ ବିଜେପି ମାତ୍ର 59ଟି ଜିତିଛି, କିନ୍ତୁ ଇଭିଏମ୍ ଗଣନାରେ ବିଜେପି ନିର୍ବାଚନରେ ଜିତିଲା। ଏହାର ଅର୍ଥ କିଛି ବଡ଼ ଖେଳ ହୋଇଛି। ନମ୍ବର 18, ବଡ଼ ଦାୟିତ୍ୱ ମିଳିଛି କହି ଲୋକସଭାରୁ ଇସ୍ତଫା ଦେଲେ ଭଗୱନ୍ତ ମନ। ଲୋକସଭାରୁ କାଲି ଇସ୍ତଫା ଦେଇଛନ୍ତି ଭଗୱନ୍ତ ମନ। ପଞ୍ଜାବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ତଥା ସାଙ୍ଗୁରର ସାଂସଦ ଭଗୱନ୍ତ ମନ ବାଚସ୍ପତି ଓମ୍ ବିର୍ଲାଙ୍କୁ ଇସ୍ତଫା ଦେବା ପୂର୍ବରୁ ସୋମବାର ଶେଷ ଥର ପାଇଁ ଲୋକସଭାକୁ ଆସିଥିଲେ। ଲୋକସଭାରୁ ଇସ୍ତଫା ଦେବା ପରେ ମାନ କହିଛନ୍ତି ଯେ ସେ ଏହି ଗୃହକୁ ମିସ୍ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ସେବା କରିବା ପାଇଁ ପଞ୍ଜାବର ଲୋକମାନେ ତାଙ୍କ ଉପରେ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ପ୍ରତିଜ୍ଞା କରୁଛି ଯେ ମୋ ବଦଳରେ ଖୁବ୍ ଶୀଘ୍ର ଆପ୍ର ଆଉ ଜଣେ ସାଂସଦ ସ୍ୱର ଉଠାଇବେ। ନମ୍ବର 19, ରୁଷିଆରେ ହୋଇଥିବା ସମସ୍ତ ଲାଭକୁ ୟୁକ୍ରେନବାସୀଙ୍କ ସହାୟତା ପାଇଁ ଦାନ କରିବ ଫାଇଜର। ଫାଇଜର ନେଲା ବଡ଼ ନିଷ୍ପତ୍ତି। ପୂର୍ବରୁ ରୁଷରେ କରାଯାଇଥିବା ନିବେଶକୁ ବନ୍ଦ କରିବ ବୋଲି ଫାଇଜର ଘୋଷଣା କରିଥିବା ବେଳେ ଏବେ ରୁଷରେ ହୋଇଥିବା ସମସ୍ତ ଲାଭକୁ ୟୁକ୍ରେନବାସୀଙ୍କ ସହାୟତା ପାଇଁ ଦାନ କରିବ ବୋଲି କହିଛି ଫାଇଜର। ଏଭଳି ଘୋଷଣା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଫାଇଜର। ୟୁକ୍ରେନ ଉପରେ କରୁଥିବା ଆକ୍ରମଣକୁ ବିରୋଧ କରି ବିଭିନ୍ନ ଦେଶ ରୁଷ ଉପରେ କଟକଣା ଲଗାଉଥିବା ବେଳେ ରୁଷରେ କରାଯାଇଥିବା ନିବେଶକୁ ବନ୍ଦ କରାଯିବ ବୋଲି କହିଥିଲା ଫାଇଜର। ହେଲେ ଔଷଧ ଯୋଗାଣ ବନ୍ଦ ହେବ ନାହିଁ ବୋଲି ଫାଇଜର ସ୍ପଷ୍ଟ କରିଥିବା ବେଳେ ଏବେ ୟୁକ୍ରେନବାସୀଙ୍କ ସହାୟତା ପାଇଁ ରୁଷରେ ଫାଇଜର କରିଥିବା ଲାଭ ଟଙ୍କାକୁ ଦାନ କରାଯିବ ବୋଲି କମ୍ପାନୀ ଘୋଷଣା କରିଛି। ନମ୍ବର 20, ଚାଇନାକୁ ଧମକ ଦେଲା ଆମେରିକା, ରୁଷକୁ ସହଯୋଗ କଲେ ଭୋଗିବ ପରିଣାମ। ଗୋଟିଏ ପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଚାଇନାର ଏଣ୍ଟ୍ରି ସମସ୍ତଙ୍କୁ ଚକିତ କରିଛି। ରୁଷର ଯୁଦ୍ଧଖୋର ଆଚରଣକୁ ରୋକିବା ପାଇଁ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଛନ୍ତି। ହେଲେ ଚାଇନା ସରକାର ରୁଷର ସହାୟତା କରିବାକୁ ଆଗେଇ ଆସିଥିବା ଖବର ମିଳିଛି। ଏହାକୁ ଶୁଣି ଆମେରିକା କାଲି ସିଧାସଳଖ ଚାଇନାକୁ ଧମକ ଦେଇଛି। କଟକଣାକୁ ବାଇପାସ୍ କରିବା ପାଇଁ ରୁଷକୁ ଯଦି ଚାଇନା କୌଣସି ପ୍ରକାର ସହାୟତା କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଆମେରିକା କହିଛି। ଯୁଦ୍ଧ ସ୍ଥିତି ଉପରେ ଆଲୋଚନା କରିବାକୁ ଆମେରିକା ଓ ଚାଇନା ମଧ୍ୟରେ ରୋମରେ ବୈଠକ ହେବାର ଅଛି। ଏହା ପୂର୍ବରୁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଚାଇନାକୁ ଚେତାବନୀ ଦେଇଛନ୍ତି। ବିଶ୍ୱର କୌଣସି ସ୍ଥାନରେ କିମ୍ବା କୌଣସି ଦେଶରେ ଯଦି ରୁଷ ଉପରେ ଲାଗିଥିବା କଟକଣାକୁ ବାଇପାସ୍ କରିବାକୁ ଚେଷ୍ଟା କରାଯିବ, ତାହେଲେ ଏହାକୁ କେବେ ହେଲେ ସହ୍ୟ କରାଯିବ ନାହିଁ। ନମ୍ବର 21, ପାକ୍ ଯିବାକୁ ଆଉ ଲୋଡ଼ା ନାହିଁ ଭାରତ ସରକାରଙ୍କ ଅନୁମତି। ସୁଧୁରୁଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ? ଭାରତ ନେଇଥିବା ନିଷ୍ପତ୍ତି ପରେ ଏବେ ଏ ଚର୍ଚ୍ଚା ସାରା ଭାରତରେ ଲାଗି ରହିଛି। ଏବେ ଯେଉଁମାନେ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବାକୁ ଚାହୁଁଛନ୍ତି, ସେମାନେ କେବଳ ଭିସା ଦେଖାଇ ପାକିସ୍ତାନ ଯାଇପାରିବେ। ବର୍ତ୍ତମାନ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବା ପାଇଁ ଭାରତ ସରକାରଙ୍କଠାରୁ ବିଶେଷ ଅନୁମତି ନେବାକୁ ପଡ଼ିବ ନାହିଁ। ଏହା ପୂର୍ବରୁ ଭିସା ଥିଲେ ବି ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବା ପାଇଁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ୁଥିଲା। ଏହି ନିଷ୍ପତ୍ତି ନେବା ସହିତ ଭାରତ ସରକାର ପାକିସ୍ତାନ ଯାଉଥିବା ଯାତ୍ରୀମାନଙ୍କୁ ବିଶେଷ ସୁବିଧା ପ୍ରଦାନ କରିଛନ୍ତି। ନମ୍ବର 22, ୟୁକ୍ରେନ ସଙ୍କଟ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ସାମ୍ପ୍ରତିକ ୟୁକ୍ରେନ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭାରତର ସୁରକ୍ଷା ପ୍ରସ୍ତୁତି ଏବଂ ବିଶ୍ୱ ପରିଦୃଶ୍ୟ ଦେଖାଦେଇଥିବା ପରିବର୍ତ୍ତନର ସମୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରବିବାର ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତର ସ୍ଥଳ ସୀମା, ସାମୁଦ୍ରିକ ସୀମା ଏବଂ ବାୟୁସୀମାରେ ସୁରକ୍ଷା ପ୍ରସ୍ତୁତିର ବିଭିନ୍ନ ଦିଗ ଏବଂ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୈଠକରେ ଅବଗତ କରାଯାଇଛି।
ଯାଇଥିଲା। ନମ୍ବର 23, ଆମେରିକାର ଦୂତାବାସ ଉପରେ କ୍ଷେପଣାସ୍ତ୍ର ମାଡ଼, ନିଜକୁ ଦାୟୀ କଲା ଇରାନ। ପ୍ରତିଶୋଧ ନେଲା ଇରାନ। ଆମେରିକାର ବାଣିଜ୍ୟ ଦୂତାବାସ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଇରାକର ଉତ୍ତର ଇରବିଲରେ ଥିବା ଆମେରିକାର ବାଣିଜ୍ୟ ଦୂତାବାସ ଉପରକୁ ରବିବାର 12ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ଏହି ଆକ୍ରମଣକୁ ନେଇ ନିଜକୁ ଦାୟୀ କରିଛି ଇରାନ। ଗତ ସପ୍ତାହରେ ସିରିଆରେ ଇସ୍ରାଏଲ ପକ୍ଷରୁ ଗୁଳିମାଡ଼ରେ ଦୁଇ ଜଣ ବିଦ୍ରୋହୀ ଇରାନ ଗାର୍ଡଙ୍କ ମୃତ୍ୟୁ ପରେ ଏହାର ଜବାବ ଦିଆଯାଇଛି ବୋଲି ଇରାନ କହିଛି। ତେବେ ରବିବାର ଆକ୍ରମଣରେ କାହାରି କିଛି କ୍ଷତି ଘଟିନଥିବା ଜଣାପଡ଼ିଛି। ଆମେରିକାର ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ପଡ଼ୋଶୀ ଇରାନରୁ ଏହି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଇରାନର ଏହି କ୍ଷେପଣାସ୍ତ୍ର ମାଡ଼ ପରେ ଆମେରିକା ସହ ଉତ୍ତେଜନା ବଢ଼ିଛି। ନମ୍ବର 24, ରୁଷର ହମଲା, ମାରିଉପୋଲରେ 2500ରୁ ଅଧିକ ସାଧାରଣ ଲୋକଙ୍କ ମୃତ୍ୟୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ସାଧାରଣ ଲୋକଙ୍କ ପାଇଁ କାଳ ସାଜିଛି। ରୁଷ ସେନା ୟୁକ୍ରେନର ବିଭିନ୍ନ ସହର ଉପରେ ବୋମା ଓ ରକେଟ ମାଡ଼ କରୁଥିବାରୁ ସାଧାରଣ ଲୋକ ମୃତାହତ ହେଉଛନ୍ତି। ଏସବୁ ଭିତରେ ୟୁକ୍ରେନର ପୋର୍ଟ ସହର ମାରିଉପୋଲରେ ରୁଷ କରିଥିବା ହମଲାରେ ଏଯାଏଁ 2500ରୁ ଅଧିକ ସାଧାରଣ ଲୋକ ପ୍ରାଣ ହରାଇଥିବା ୟୁକ୍ରେନ ସରକାର ସୂଚନା ଦେଇଛନ୍ତି। ସେହିପରି ଏହି ସହରକୁ ରୁଷ ନିଜ ଦଖଲକୁ ନେଇ ଲୋକଙ୍କ ଆବଶ୍ୟକ ସୁବିଧାରୁ ବଞ୍ଚିତ କରୁଛି ବୋଲି କିଭ୍ ପକ୍ଷରୁ ଅଭିଯୋଗ କରାଯାଇଛି। ୟୁକ୍ରେନ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ଓଲେକ୍ସି ଆରେଷ୍ଟୋଭାଇଚ କହିଛନ୍ତି, ମାରିଉପୋଲ ସହର ଏବେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସସ୍ତୂପ ପାଲଟି ଯାଇଛି। ହଜାର ହଜାର ଘର ମାଟିରେ ମିଶି ଯାଇଥିବା ବେଳେ ସ୍କୁଲ ଓ ହସ୍ପିଟାଲ ମଧ୍ୟ ରୁଷର ବୋମାମାଡ଼ରୁ ବର୍ତ୍ତି ନାହାନ୍ତି। ନମ୍ବର 25, ରୁଷ ଉପରେ ଇନଷ୍ଟାଗ୍ରାମ ଲଗେଇଲା କଟକଣା। ରୁଷ ଉପରେ ଇନଷ୍ଟାଗ୍ରାମ କଟକଣା ଲଗେଇଛି। ଆଜିଠୁ ରୁଷରେ ଇନଷ୍ଟାଗ୍ରାମକୁ ବାରଣ କରାଯାଇଛି। ପୂର୍ବରୁ ଫେସବୁକ୍ ପୁଟିନଙ୍କ ବିରୋଧରେ ନିୟମ ବଦଳାଇଥିଲା। ପରେ ଏବେ ଇନଷ୍ଟାଗ୍ରାମ ଏହି ପଦକ୍ଷେପ ନେଇଛି। କେବଳ ଏହି କାରଣରୁ ରୁଷ 8 କୋଟି ଲୋକଙ୍କଠାରୁ ଯୋଗାଯୋଗରେ ବିଚ୍ଛିନ୍ନ ହେବ। ଏନେଇ ରୁଷର ଯୋଗାଯୋଗ ଏଜେନ୍ସି ରୋସ୍କୋମନାଦଜୋର କହିଛନ୍ତି। ଏହି ନିଷେଧାଦେଶର କାରଣ ହେଉଛି କିଛି ନିୟମ ଉଲ୍ଲଂଘନ କରାଯାଇଛି। ଇନଷ୍ଟାଗ୍ରାମର ମୁଖ୍ୟ ଆଦମ ମୋସେରି ଏନେଇ ଟ୍ୱିଟ୍ କରିଛନ୍ତି। ସେ ମଧ୍ୟ ଟ୍ୱିଟ୍ରେ କହିଛନ୍ତି, ଏହା ଭୁଲ। ଇନଷ୍ଟାଗ୍ରାମ ଉପରେ ଦେଶର ପ୍ରତିବନ୍ଧକ 80 ମିଲିୟନ ରୁଷିଆକୁ ଏବଂ ଅନ୍ୟ ଦେଶରୁ ହ୍ରାସ କରିବ। ରୁଷର 80% ଲୋକ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି। ନମ୍ବର 26, ପଞ୍ଜାବରେ ଦମଦାର ପ୍ରଦର୍ଶନ ପରେ ଆପ୍ର ବଡ଼ ଘୋଷଣା। ପଞ୍ଜାବ ବିଧାନସଭା ନିର୍ବାଚନରେ ବହୁମତରେ ବିଜୟ ହାସଲ କରିବା ପରେ ଆମ୍ ଆଦମୀ ପାର୍ଟିର ନଜର ଏବେ ପଶ୍ଚିମବଙ୍ଗରେ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଏବେଠାରୁ ସଜବାଜ ହେଲାଣି। ଇତିମଧ୍ୟରେ 2023ରେ ପଶ୍ଚିମବଙ୍ଗରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଦଳ ଲଢ଼ିବ ବୋଲି ଆପ୍ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଥିପାଇଁ ଆପ୍ ଏବେଠାରୁ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି। ସୋମବାର ପଶ୍ଚିମବଙ୍ଗର ରାଜ୍ୟ ପ୍ରଭାରୀ ସଞ୍ଜୟ ବସୁ ଏନେଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ନେତା ଏନେଇ ଅଭିଯାନ ଆରମ୍ଭ ମଧ୍ୟ କରିଦେଇଛନ୍ତି। ଅଧାରେ ଅଟକିଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ବୈଷୟିକ କାରଣ ପାଇଁ ଅଟକିଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଦୁଇ ଦେଶର ପ୍ରତିନିଧି ଦଳମାନେ ସର୍ତ୍ତଗୁଡ଼ିକ ସ୍ପଷ୍ଟ କରିବା ପାଇଁ ଏବଂ ସମାଧାନର ବାଟ ବାହାର କରିବା ପାଇଁ ସମୟ ଦରକାର ଥିବାରୁ ବୈଠକକୁ ଅଟକାଯାଇଥିବା ଜଣାପଡ଼ିଛି। ଆଜି ପୁଣିଥରେ ବୈଠକ କରାଯିବା ସହ ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଉଭୟ ଦେଶ ମଧ୍ୟରେ ଏହି ବାର୍ତ୍ତାଳାପ ଭର୍ଚୁଆଲ ମୋଡରେ କରାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରାଉଣ୍ଡ ଆଲୋଚନା ବିଫଳ ହୋଇଥିବା ବେଳେ ଚତୁର୍ଥ ରାଉଣ୍ଡ ପରେ କ'ଣ ଫଳାଫଳ ଆସିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 28, ଲଢ଼ିଲେ ଶ୍ରୀଲଙ୍କା କ୍ୟାପ୍ଟେନ୍, କିନ୍ତୁ ମ୍ୟାଚ୍ ସହ ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଭାରତ। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ଟେଷ୍ଟକୁ ମଧ୍ୟ 3 ଦିନ ଭିତରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଶ୍ରୀଲଙ୍କାର ସବୁ ବ୍ୟାଟର ଆତ୍ମସମର୍ପଣ କରିଥିଲେ। ହେଲେ ପିଙ୍କ ବଲ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶ୍ରୀଲଙ୍କା ଅଧିନାୟକ ଦିମୁଥ କରୁଣାରତ୍ନେ ଲଢ଼େଇ କରି ଶତକ ହାସଲ କରିଥିଲେ। ତେବେ ତାଙ୍କ ଶତକ ସତ୍ତ୍ୱେ ଶ୍ରୀଲଙ୍କା ମ୍ୟାଚ୍ ବଞ୍ଚାଇବାକୁ ସକ୍ଷମ ହୋଇନି। ଭାରତ ଏହି ମ୍ୟାଚ୍ ଜିତିବାକୁ ଶ୍ରୀଲଙ୍କାକୁ 447 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଶ୍ରୀଲଙ୍କା ଟିମ୍ 208 ରନ୍ରେ ଅଲଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍କୁ 238 ରନ୍ରେ ଜିତି ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କରିଛି। ଭାରତ ପ୍ରଥମ ଇନିଂସରେ 252 ରନ୍ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା କେବଳ 109 ରନ୍ କରିଥିଲା। ଏହାପରେ ଭାରତ ତାର ଦ୍ୱିତୀୟ ଇନିଂସରେ 303 ରନ୍ 9 ୱିକେଟରେ ପାଳି ଘୋଷଣା କରିଥିଲା। ଫଳରେ ଶ୍ରୀଲଙ୍କାକୁ 447 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ନମ୍ବର 29, ଷ୍ଟେନ୍କୁ ପଛରେ ପକାଇ ନୂଆ ରେକର୍ଡର ଅଧିକାରୀ ହେଲେ ଅଶ୍ୱିନ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଏବେ ସେ ଡେଲ୍ ଷ୍ଟେନ୍କୁ ପଛରେ ପକାଇ ବିଶ୍ୱର ସର୍ବାଧିକ ଟେଷ୍ଟ ୱିକେଟ୍ ଦଖଲକାରୀ ଖେଳାଳି ତାଲିକାର ଅଷ୍ଟମ ନମ୍ବର ସ୍ଥାନ ପହଞ୍ଚି ଯାଇଛନ୍ତି। ଅଶ୍ୱିନ କାଲି ଶ୍ରୀଲଙ୍କା ବିପକ୍ଷ ପିଙ୍କ ବଲ୍ ଟେଷ୍ଟର ତୃତୀୟ ଦିନରେ ଧନଞ୍ଜୟ ଡିସିଲଭାଙ୍କୁ ଆଉଟ୍ କରି ଏପରି ରେକର୍ଡ କରିଛନ୍ତି। ଏବେ ଟେଷ୍ଟରେ ଅଶ୍ୱିନଙ୍କ ୱିକେଟ୍ ସଂଖ୍ୟା 440ରେ ପହଞ୍ଚି ଯାଇଛି। ଅଶ୍ୱିନଙ୍କ ଉପରେ ପୂର୍ବରୁ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ 339 ୱିକେଟ୍ ନେଇ ରହିଥିଲେ। ଅଶ୍ୱିନ ଏବେ 400 ୱିକେଟ୍ ଦଖଲ କରିଥିବା ଖେଳାଳିଙ୍କ କ୍ଲବରେ ନିଜକୁ ସାମିଲ କରିଛନ୍ତି। ସେହିପରି ସେ ଲିଜେଣ୍ଡାରୀ ବୋଲର କର୍ଟନି ୱାଲ୍ସ 519 ୱିକେଟଙ୍କ ଠାରୁ 79ଟି ୱିକେଟ୍ ପଛରେ ରହିଛନ୍ତି। ଅଶ୍ୱିନୀ ମାତ୍ର 87 ଟେଷ୍ଟରେ ଏହି ସଫଳତା ହାସଲ କରିଛନ୍ତି। ନମ୍ବର 30, ପାକିସ୍ତାନ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କଲା ବାଂଲାଦେଶ।
ନ୍ୟୁଜିଲାଣ୍ଡର ହାମିଲ୍ଟନ ସ୍ଥିତ ସିଡନ୍ ପାର୍କରେ ଆୟୋଜିତ ଚଳିତ ବର୍ଷର ଆଇସିସି ମହିଳା କ୍ରିକେଟ ବିଶ୍ୱକପରେ କାଲି ପାକିସ୍ତାନ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରି ପ୍ରଥମ ଥର ପାଇଁ ଖେଳୁଥିବା ବାଂଲାଦେଶ ଟିମ୍ ଇତିହାସ ସୃଷ୍ଟି କରିଛି। ବାଂଲାଦେଶ ଟିମ୍ର ଫରଗାନ ହକ୍ ଏବଂ ଫାହିମା ଖାତୁନ ଏହି ମ୍ୟାଚ୍ରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। 115 ବଲ୍ ଖେଳି ହକ୍ 71 ରନ୍ ସଂଗ୍ରହ କରିଥିବା ବେଳେ ଖାତୁନ ପାକିସ୍ତାନର ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରିଥିଲେ। ମାତ୍ର 9 ରନ୍ରେ ବାଂଲାଦେଶ ପାକିସ୍ତାନକୁ ପରାସ୍ତ କରିଥିବା ଜଣାପଡ଼ିଛି। 50 ଓଭର ଖେଳି 9 ୱିକେଟ୍ ବିନିମୟରେ ପାକିସ୍ତାନ 225 ରନ୍ କରିଥିବା ବେଳେ 50 ଓଭର ଖେଳି 7 ୱିକେଟ୍ ବିନିମୟରେ ବାଂଲାଦେଶ 234 ରନ୍ କରିବା ସହ 9 ରନ୍ରେ ମ୍ୟାଚ୍ ଜିଣିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।